ବୁଦ୍ଧ ସାଂସ୍କୃତିକ ପରିଷଦ ଓ କାମେଶ୍ୱର ସାହିତ୍ୟ ସଂସଦ ମିଳିତ ଆନୁକୂଲ୍ୟରେ ସାପ୍ତାହିକ ବୁଦ୍ଧ ଜୟନ୍ତୀ ପାଳନ ଓ ବୌଦ୍ଧ ସଂସ୍କୃତି ପୁସ୍ତକ ଲୋକାର୍ପଣ। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ନିକଟ କଉଡ଼କୋଲ କାମେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଡକ୍ଟର ସୁଧୀର ଚନ୍ଦ୍ର ସାମଲଙ୍କ ସଭାପତିତ୍ୱ ଓ ମଞ୍ଚ ଆବାହିକା କଳ୍ପନା ପଣ୍ଡା ସଂଯୋଜନାରେ ସାପ୍ତାହିକ ବୁଦ୍ଧ ଜୟନ୍ତୀ ସମାରୋହ ଆଜି ପୂର୍ବାହ୍ନ 10ଟା ଘଟିକା ସମୟରେ ଅନୁଷ୍ଠିତ ହୋଇଯାଇଅଛି। ଏହି ଜୟନ୍ତୀ ସମାରୋହକୁ ପ୍ରଦୀପ ଜାଳି ବୌଦ୍ଧ ଗବେଷକ ଡକ୍ଟର ପ୍ରବୀର କୁମାର ପଟ୍ଟନାୟକ ଉଦ୍ଘାଟନ କରି କହିଲେ ଯେ ବୌଦ୍ଧ ସଂସ୍କୃତିକୁ ଗବେଷକମାନେ ଅଧିକରୁ ଅଧିକ ପର୍ଯ୍ୟାଲୋଚନା କଲେ ଆମ ପ୍ରାଚୀନ ଐତିହ୍ୟ ପୀଠର ବହୁ ଅଧିକ ତଥ୍ୟ ଲୋକଲୋଚନକୁ ଆସିବ, ଏଥିରେ ସନ୍ଦେହ ନାହିଁ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ବୌଦ୍ଧ ଗବେଷକ ତଥା ଐତିହାସିକ ଡକ୍ଟର ହରିଶ୍ଚନ୍ଦ୍ର ପୃଷ୍ଟି, ପ୍ରାବନ୍ଧିକ ଗବେଷକ ଲକ୍ଷ୍ମଣ ରାଉତଙ୍କ ଦ୍ୱାରା ଲିଖିତ ବୌଦ୍ଧ ସଂସ୍କୃତି ପୁସ୍ତକକୁ ଲୋକାର୍ପଣ କରି କହିଲେ ଯେ ଓଡ଼ିଶାରେ 350ରୁ ଉର୍ଦ୍ଧ୍ୱ ବୌଦ୍ଧ ବିହାର, ସ୍ତୂପ, ସହସ୍ରାଧିକ ବୌଦ୍ଧ ମୂର୍ତ୍ତି ଏବଂ କୀର୍ତ୍ତି ଆବିଷ୍କୃତ ସମଗ୍ର ବିଶ୍ୱ ଇତିହାସ ପାଇଁ ଗର୍ବ ଗୌରବର ଗାଥା ବହନ କରିଆସୁଅଛି। ବିଶିଷ୍ଟ ଅତିଥି ବିହାର ପ୍ରଦେଶ ଜିରାଙ୍ଗର ପୂଜ୍ୟ ଗୁରୁଜୀ ପଦ୍ମସମ୍ଭବ ବୌଦ୍ଧ ଗବେଷକ ଡକ୍ଟର ବରିଶ ପାଣିଗ୍ରାହୀ, ବୌଦ୍ଧ ଗବେଷକ ଡକ୍ଟର ଶଶିଭୂଷଣ ରଥ, ସଂସ୍କୃତି ଗବେଷିକା ଡକ୍ଟର ଅନିତା ସାବତ ଯୋଗଦେଇ ଓଡ଼ିଆନ ରାଜା ଇନ୍ଦ୍ରଭୂତି ଓ ତାଙ୍କ ପୁତ୍ର ପଦ୍ମସମ୍ଭବଙ୍କ ଜନ୍ମ ସାଧନା ପୀଠ ସମ୍ପର୍କରେ ଏଯାବତ୍ ଗବେଷଣା ସମ୍ପୂର୍ଣ୍ଣ ହୋଇନାହିଁ। ତନ୍ତ୍ରଯାନ ଓ ବଜ୍ରଯାନକୁ ନେଇ ତାଙ୍କର ଅଭିବ୍ୟକ୍ତ ବା ଦାର୍ଶନିକ ଦିଗ ବେଶ୍ ତାତ୍ପର୍ଯ୍ୟପୂର୍ଣ୍ଣ। ଏହି ଉତ୍ସବରେ ବୌଦ୍ଧ ସଂସ୍କୃତି ଉପରେ ପୁସ୍ତକ ସମୀକ୍ଷା କରିଥିଲେ ଡକ୍ଟର ରବୀନ୍ଦ୍ର ବିହାରୀ। ସ୍ୱାଗତ ଭାଷଣ, ଅତିଥି ପରିଚୟ ଓ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ ଲକ୍ଷ୍ମଣ ରାଉତ। ଏହି ଉତ୍ସବରେ ବିଶିଷ୍ଟ ସାହିତ୍ୟିକ ଗବେଷକ ଡକ୍ଟର ଭୁବନାନନ୍ଦ ସାହୁଙ୍କୁ ମାନପତ୍ର, ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦିଆଯାଇ ମୁଖ୍ୟ ଅତିଥି ସମ୍ବର୍ଦ୍ଧନା ଦେଇଥିଲେ। ଶେଷ ଅଧିବେଶନରେ କବି ସୁବ୍ରତ ଦାସଙ୍କ ସଭାପତିତ୍ୱରେ କବୟିତ୍ରୀ କଳ୍ପନା ପଣ୍ଡା ଓ ପ୍ରତିମା ସାହୁଙ୍କ ସଂଯୋଜନାରେ ଏକ ମନୋଜ୍ଞ କବିତା ପାଠ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ କବି ରମାକାନ୍ତ ଜେନା, ଡକ୍ଟର ଯତୀନ୍ଦ୍ର କୁମାର ରାଉତ, ସରସ୍ୱତୀ ପଣ୍ଡା, ରାମଚନ୍ଦ୍ର ଦାସ, ବିମଳ ପତି, ଶିଶିର ପଣ୍ଡା, ନିରଞ୍ଜନ ତ୍ରିପାଠୀ, ଏକାଦଶୀ ସେଠୀ, ବିଜୟ ଦେବତା, ଅଭୟ କର, ରଞ୍ଜିତା ଦାସ ପ୍ରମୁଖ 50ରୁ ଉର୍ଦ୍ଧ୍ୱ କବି ସ୍ୱରଚିତ କବିତା ପାଠ କରିଥିଲେ। ଧନ୍ୟବାଦ ଦେଇଥିଲେ ବିଜୟ କୁମାର ଦେବତା। ଏହି ଉତ୍ସବକୁ ପରିଚାଳନାରେ କବିତା ରାଉତ, ସାଗର ନାୟକ, ସଂଗ୍ରାମ ନାୟକ, ମେଘଦୂତ ରାଉତ, ଅଂଶୁମାନ ମହଲା, ସାଗର ଦାସ, ହରିବିନ୍ଦଲ ସିଂ, ଗିରୀଶ କବି, ପ୍ରତାପ ସ୍ୱାଇଁ, କୃଷ୍ଣଚନ୍ଦ୍ର ଜେନା ପ୍ରମୁଖ ସହଯୋଗ କରିଥିଲେ। ବଡ଼ଚଣାରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।